ଅର୍ଥନୀତି ବିଶେଷଜ୍ଞ ସମ୍ବିତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଏବଂ ଯେଉଁ କଥା କୁହାଯାଉଛି, 20 ବର୍ଷ ଧରି ଶିଳ୍ପ ମରୁଭୂମି ଥିବା ଓଡ଼ିଶାରେ ଶିଳ୍ପ ହବ୍ ହେବାର ସ୍ୱପ୍ନକୁ ଆପଣ କେମିତି ଦେଖନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ?
ବିଗତ 24 ବର୍ଷରେ ଯେଉଁ ପ୍ରିଭିୟସ୍ ସଂସ୍କରଣମାନ ହେଇଥିଲା, ସେଥିରେ ନିବେଶକମାନେ ଦେଇଥିଲେ ପ୍ରତିଶ୍ରୁତି 17 କୋଟି, 17 ଲକ୍ଷ କୋଟି ଟଙ୍କାର। ଆମର ଆଜି ଯେଉଁ ଆକଳନ ହେଉଛି, 5 ଲକ୍ଷ କୋଟି ଟଙ୍କା ନିବେଶ ଆସିବ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ କଳ୍ପନା ଅଛି, ତାର ଆଜି ଯେଉଁ ମହାକୁମ୍ଭ ହେବାକୁ ଯାଉଛି, ତାର ଏଠି ଆରମ୍ଭ ହେବ। ଏଠି ମୁଁ ତିନୋଟି ଜିନିଷ କହିବାକୁ ଚାହୁଁଛି କି ବିଗତ ଦିନମାନଙ୍କରେ ଯେଉଁ ସରକାର ତାଙ୍କର ନୀତି ରଖିଥିଲେ, ସେଥିରେ କେବଳ ବଡ଼ ବଡ଼ ଶିଳ୍ପପତି ଆସିଥିଲେ। କିନ୍ତୁ ଏଥରକ ଆପଣ ଦେଖିବେ, ଯେଉଁ ଫୋକସ୍ ଏରିଆସ୍ ରହିଛି, ତାହା ରହିଛି SME ପାଇଁ, ତାହା ରହିଛି ଷ୍ଟାର୍ଟଅପ୍ ପାଇଁ ଏବଂ ଓଡ଼ିଶା ସରକାରଙ୍କର, ବିଜେପି ସରକାରଙ୍କର ଗୋଟେ ସବୁଠୁ ବଡ଼ ଆଭିମୁଖ୍ୟ ହେଲା ସଶସ୍ତ୍ରୀକରଣ, ମହିଳା ସଶସ୍ତ୍ରୀକରଣ ଏବଂ ସୁଭଦ୍ରା ଯୋଜନାରେ ଏକ ବହୁତ ବଡ଼ ନିବେଶ ଆଜି ନିବେଶ କରିବାର ସାମର୍ଥ୍ୟ ଆଜି ମହିଳାଙ୍କ ପାଖରେ ଅଛି। ତେଣୁକରି ତାକୁ ମଧ୍ୟ କିପରି ଭାବରେ ଶିଳ୍ପ ସହିତ ଯୋଡ଼ି ପାରିବେ, SME ସଂସ୍ଥାକୁ କିପରି ଓଭରଅଲ୍ ଇକୋନୋମିକ୍ ଏବଂ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ସହିତ ଏମ୍ବେଡ୍ କରାଯାଇପାରିବ ଏବଂ ଷ୍ଟାର୍ଟଅପ୍ ଦୁନିଆକୁ କିପରି ଅଧିକ ସଶକ୍ତ କରାଯିବ, ଏଇଟା ଗୋଟେ ଫୋକସ୍ ଏରିଆ ରହିଛି। ଏବଂ ଆଗାମୀ ଦିନରେ ଏହି ତିନୋଟି ଯେଉଁ ପ୍ରକରଣ ରହିଛି, ତାହା ହିଁ ଆମ ଅର୍ଥନୀତିକୁ, ଓଡ଼ିଶା ଅର୍ଥନୀତିକୁ ସଶକ୍ତ କରିବ।
ନିଶ୍ଚିନ୍ତ ଆପଣ ମଧ୍ୟ ମୋ ସହିତ ଏକମତ ହେବେ ଯେ ଏହି ଉତ୍କର୍ଷ ଓଡ଼ିଶା ଗୋଟେ ଶିଖର ସମ୍ମିଳନୀ ନୁହଁ, କେବଳ ଶିଖର ସମ୍ମିଳନୀ, ଶିଳ୍ପ ଶିଖର ସମ୍ମିଳନୀ ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ବିକାଶକୁ କିମ୍ବା ଓଡ଼ିଶାର ସ୍ୱପ୍ନକୁ ସାକାର କରିବାର ଗୋଟିଏ ଅଭିଯାନ ବି।
ସେଥିପାଇଁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି। ତାଙ୍କର ଯେଉଁ ଭାଇବ୍ରାଣ୍ଟ ଗୁଜରାଟ, ତାହା ମୁଁ ଦେଖୁଥିଲି, ଭାଇବ୍ରାଣ୍ଟ ଗୁଜରାଟ ମାତ୍ର ବର୍ଷକ ମଧ୍ୟରେ 26 ଲକ୍ଷ କୋଟି ଟଙ୍କାର ନିବେଶ MOU ସାଇନ୍ କରାଯାଇଛି। ଆମେ ଯଦି ଦେଖିବା, ଆମର ଯେତିକି ସଂସ୍କରଣ ହେଇଛି ଆଗରୁ, ମାତ୍ର 17 ଲକ୍ଷ କୋଟି ଟଙ୍କା। ମୋଦିଜୀଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ଦେଶର ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ଏବଂ ଯେଉଁଠି ଇଣ୍ଡଷ୍ଟ୍ରିଆଲିଷ୍ଟ, ଅଣ୍ଟରପ୍ରିନର୍ସମାନଙ୍କର ବିଶ୍ୱାସ ଅଛି, ତାହା ଆଜି ତାକୁ ଆଜି ଏକ ଯୋଜନାବଦ୍ଧ ଭାବେ ଚ୍ୟାନେଲାଇଜ୍ କରିବା ପାଇଁ ମୋଦିଜୀ ନିଜେ ଆସୁଛନ୍ତି ଆଜି। ଏବଂ ଆଗକୁ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ଏଠି ଆମର ବହୁତ କିଛି ଅଛି। ଆମ ପାଖରେ ଖଣିଜ ସମ୍ପଦଠୁ ଆରମ୍ଭ କରିକି ଆମ ସମୁଦ୍ର, ଆମର ପର୍ଯ୍ୟଟନର ବିକାଶ, ସବୁ କ୍ଷେତ୍ରରେ ଆମେ ଅଗ୍ରଣୀ ହୋଇପାରିବା। ସେଥିପାଇଁ ଦରକାର ଏକ ପଲିସି ଡିସିସନ୍, ଏକ ଦୃଢ଼ ପ୍ରତିବଦ୍ଧତା, ଏକ clear cut policy signal, ease of doing business ଏବଂ ତା ସହିତ ଏକ ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍। ନୂଆ ସରକାରର ଏଇ ଦୁଇଟି ଆଭିମୁଖ୍ୟ ଅଛି, ease of doing business, speed of doing business। ଏବଂ ସେଥିପାଇଁ ଆଜି ପୁଞ୍ଜିପତିମାନେ ଓଡ଼ିଶା as a destination of investment ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକରି ଆପଣ ଦେଖିବେ, ଆଜି 500 ଫର୍ଚ୍ୟୁନ୍ 500 କମ୍ପାନୀରୁ 100 କମ୍ପାନିଜ୍ ଆମ ପାଖକୁ ଆସିଛନ୍ତି। 7500ରୁ ଅଧିକ ଲୋକ ଆସୁଛନ୍ତି ଏହି ମହାକୁମ୍ଭରେ ସାମିଲ ହେବା ପାଇଁ। ତେଣୁକରି ଆଜି ଯଦି ଆମେ ପୂର୍ବୋଦୟର କଳ୍ପନା ପ୍ରଧାନମନ୍ତ୍ରୀ ଯାହା ଦେଇଥିଲେ, ଯେତେବେଳେ ପାରାଦୀପ ରିଫାଇନାରୀ ହେଇଥିଲା, ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ବହୁତ ଅବଦାନ ରହିଥିଲା ଓଡ଼ିଶାକୁ ଆଗକୁ ନେବା ପାଇଁ। ଯେତିକି ଅନୁଦାନ, ବଜେଟରୀ ପ୍ରୋଭିଜନ୍ ହେଇଥିଲା, ବୋଧେ କେବେ ଆଗରୁ ହେଇନଥିଲା। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ, ସେଇଟା ଟେକ୍ସଟାଇଲ୍ ପାର୍କଠୁ ଆରମ୍ଭ କରିକି ଆମର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ବହୁତ ବଡ଼ ପ୍ରକଳ୍ପ ଆସିଥିଲା। ଷ୍ଟାର୍ଟଅପ୍ ଦୁନିଆକୁ ଆଗକୁ ନେବା ପାଇଁ, ସ୍କିଲ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ବିଭିନ୍ନ ଯୋଜନାମାନ ହେଇଥିଲା। ସେଇଥିରେ ଯୁବକ, ମହିଳା, ଶିଳ୍ପପତି ସମସ୍ତେ ଯୋଡ଼ି ହେଇଥିଲେ। ତେଣୁକରି ଆଜି ଏକ ସମୟ ଆସିଛି।
ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ଶିଳ୍ପ ପାଇଁ କ'ଣ ସବୁ ସୁଯୋଗ ରହିଛି ଏବଂ ସେହି ସବୁ ସୁଯୋଗ ଗୁଡ଼ିକୁ ବିନିଯୋଗ କରି କିଭଳି ଭାବରେ ରାଜ୍ୟକୁ, ଓଡ଼ିଶାକୁ ଶିଳ୍ପର ହବ୍ କରାଯାଇ ପାରିବ, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।